ଏ ପବିତ୍ର ପ୍ରାଚୀ ନଦୀରେ ଆମେ ଯେତେବେଳେ ଆସି ପହଞ୍ଚିଲୁ, ଗୋଟେ ପବିତ୍ର ଇଏ ପୀଠ, ଏ ମଠ, ଏଭଳି ଗୋଟେ ଅଭ୍ୟାଗତ ମଠ ଯାହାକି ପ୍ରାଚୀ କୂଳରେ ଅବସ୍ଥିତ ଏବଂ ଏଇ ମଠର ନାମ ହେଉଛି ପାଣ୍ଡବ କୁଦ ମଠ। କୁହାଯାଏ ଯେ ବନବାସ ସମୟରେ ଯେତେବେଳେ ପଞ୍ଚୁ ପାଣ୍ଡବ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଏକାନ୍ତ ଅଜ୍ଞାତବାସ କରିବାକୁ ଆସିଲେ, ସେତେବେଳେ ଏଇ ମଠର ସ୍ଥାନରେ ପାଞ୍ଚଟି ବିରାଟ ବଟବୃକ୍ଷ ଥିଲା। ସେ ପାଞ୍ଚଟି ବିରାଟ ବଟବୃକ୍ଷ ମୂଳରେ ପାଞ୍ଚ ଭାଇ ବସିକିରି ଶାଳଗ୍ରାମ ନାରାୟଣଙ୍କୁ ପୂଜା କଲେ ଏବଂ ଏଇ ମଝିରେ ଯୋଉ ଆପଣ ଦେଖୁଛନ୍ତି ମଠ, ଏଠି ମହାପ୍ରଭୁଙ୍କୁ ସେ ପୂଜା କଲେ ଏବଂ ତାଙ୍କ ହାତ ତିଆରି ଏ ମଠ, ଇଏ ହେଉଛି ପାଣ୍ଡବ ମଠ ବୋଲି ୟାକୁ କୁହାଯାଏ। ଏ ମଠ ଅତ୍ୟନ୍ତ ପ୍ରାଚୀନ ମଠ, ଯାହାକି ସୋମନେଶ୍ୱର ମହାଦେବ ଏଇ କ୍ଷେତ୍ରର ଯେ କ୍ଷେତ୍ରପାଳ, ଏଇ କ୍ଷେତ୍ରର ଯେ ଚଣ୍ଡୀ ହେଉଛନ୍ତି ଯୋଗିନୀ ଚନ୍ଦ୍ରଘଣ୍ଟା, ଯେ ସାକ୍ଷୀ ହେଉଛନ୍ତି ପୂର୍ଣ୍ଣେଶ୍ୱର ମହାଦେବ। ଏଇ ମଠ ଏଭଳି ଗୋଟେ ପୁରାତନ ମଠ, ଯାହାକି ଗୋଟିଏ କିମ୍ବଦନ୍ତୀ ରହିଛି। ଏ ମଠରେ ଯୋଉ ପରିବାର ଏ ମଠ ସହିତ ଅଛନ୍ତି, 14 ପରିବାର ଧରି ଏ ଗୋସେଇ ପରିବାର ସେମାନେ ପିଢ଼ି ପରେ ପିଢ଼ି ଏ ମଠର ସେବା କରି ଚାଲିଛନ୍ତି ଏବଂ ତାର ପ୍ରମାଣ ମଧ୍ୟ ଆପଣ ମଠରେ ପାଇବେ। 14 ଗୋସେଇଙ୍କର ଏଠି ଯୋଉ ତାଙ୍କର ସମାଧି ପୀଠ ଅଛି, ତାହା ପ୍ରମାଣ ଦର୍ଶାଉଛି ଯେ ମଠଟି ଅତ୍ୟନ୍ତ ପୁରାତନ ମଠ ବୋଲି। ଏଇ ମଠ ସହିତ ଏଠି କୁହାଯାଏ, ଏଠି ଭୀମ ଏ ଯୋଉ ମଣ୍ଡାସୁରକୁ ମାରିଥିଲେ ନୂଆ ଗାଁରେ ଏବଂ ଯୁଧିଷ୍ଠିର ମାଧବଙ୍କୁ ଯିଏ ପ୍ରତିଷ୍ଠା କରାଇଥିଲେ ସେଇ ଯୋଉ ସ୍ଥାନ, ଯାହାକି ମାଧବ ବୋଲି ଆମେ ଯାହା କହୁଛୁ, ଯାହାକୁ ଆମେ ଛେନା ଗୁଡ଼କିଆ ଠାକୁର ବୋଲି ମଧ୍ୟ କହୁଛୁ। ଏଇ ମଠ ଏତେ ପୁରାତନ ମଠ, କିନ୍ତୁ ଆଜି ଏ ମଠ ପ୍ରତି ଆମେ ଚାହୁଁଛୁ ଜନସାଧାରଣ, ଓଡ଼ିଶାର ସରକାର ଏବଂ ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା, ସେମାନେ ଉପରେ କିଛି ଧ୍ୟାନ ଦେବାର ସମୟ ଆସିଛି। ଏ ମଠକୁ ସବୁଠାରୁ ବଡ଼ ଆବଶ୍ୟକତା ରହିଛି ଗୋଟେ ସୋଲାର ଲାଇଟ୍, 24 ଘଣ୍ଟିଆ ସୋଲାର ଲାଇଟ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି। ପାଣି 24 ଘଣ୍ଟା କିଭଳି ସୋଲାର ଏନର୍ଜିରେ ପାଣି ଚାଲିବ, ତାର ମଧ୍ୟ ଧ୍ୟାନ ଦେବାର ଅଛି। ତା ସହିତ ମଠ ଯୋଉ ବାଡ଼ିର ସୁରକ୍ଷାର ଆବଶ୍ୟକତା ରହିଛି। ତେଣୁ ମଠକୁ ଗୋଟେ ସୁନ୍ଦର ରାସ୍ତାର ମଧ୍ୟ ଆବଶ୍ୟକତା ରହିଛି। ଏଇ ଛୋଟ ଛୋଟ ଜିନିଷ ଯଦି ମଠ ପ୍ରତି ଧ୍ୟାନ ଦିଆଯାଏ, ଆମ ଅଞ୍ଚଳର ଏ ମଠଟି ଆହୁରି ସୁନ୍ଦର, ଆହୁରି ବଢ଼ିଆ ହବ, ଯାହାଦ୍ୱାରା କି ଅଭ୍ୟାଗତ ମାନେ ଯେତେବେଳେ ପ୍ରାଚୀକୁ ଆସିବେ, ନିଶ୍ଚିତ ରୂପେ ମଠଟିକୁ ଦର୍ଶନ କରିବେ। ତେଣୁ ଆମେ ଟୁରିଜିମ ଡିପାର୍ଟମେଣ୍ଟକୁ, ଜନସାଧାରଣଙ୍କୁ, ସରକାରଙ୍କୁ ନିବେଦନ କରୁଛୁ, ନିଶ୍ଚିତ ରୂପେ ମଠ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ମଠ ସଂସ୍କୃତି, ମନ୍ଦିର ସଂସ୍କୃତି। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଏ ପ୍ରାଚୀ କୂଳ କୁହାଯାଏ, ଏ ସ୍ଥାନ ହେଉଛି ଋଷି ଓ କୃଷିର ସ୍ଥାନ। ଏ ନୈମିଷାରଣ୍ୟ, ଯାହା ଶ୍ରୀ ଜଗନ୍ନାଥଙ୍କର ନବକଳେବର ସଂସ୍କୃତି ସହିତ ଜଡ଼ିତ ମାତୁଳ ଗୃହ। ଏ ପ୍ରାଚୀର ସଂସ୍କୃତି, ଯାହା 11ଟି ବ୍ଲକର ଏଇ ସଂସ୍କୃତି ବ୍ୟାପି ରହିଛି, କଟକ, ଖୋର୍ଦ୍ଧା ଏବଂ ପୁରୀର ଏଇ ଜିଲ୍ଲାର 11ଟି ବ୍ଲକ। ଏ ପ୍ରାଚୀ ସଂସ୍କୃତିରେ ପୂର୍ବ କାଳରେ କୁହାଯାଏ ବିରାଟ ଏଠି ଯୋଉ ବୃକ୍ଷରାଜି ଥିଲା, ଯୋଉ ଜଙ୍ଗଲ ଥିଲା, ଅରଣ୍ୟ ଥିଲା। ଆଜି ମଧ୍ୟ ତାର ଆମେ ଦେଖିବା ଭଁରାଗଡ଼ ଜଙ୍ଗଲ, ପାଣ୍ଡବକୁଦ ମଠର ଯୋଉ ଜଙ୍ଗଲ, ଏଇ ଜଙ୍ଗଲରେ ଆମେ ହରିଣ ଠାରୁ ଆରମ୍ଭ କରିକିରି ଗଧିଆ, ବିଲୁଆ, ଠେକୁଆ ଏସବୁକୁ ଆଜି ମଧ୍ୟ ଆମେ ଦେଖିବାକୁ ପାଉଅଛୁ। କିନ୍ତୁ ଆଜିକା ଡେଟ୍ରେ କିଛି ଖଳ ପ୍ରକୃତିର ଲୋକମାନେ ଏଇ ପ୍ରାଚୀର ଏଇ ଅବବାହିକାରେ ସେମାନେ ଇଟା ବ୍ୟବସାୟ କରିବା ପାଇଁ ସେ ଇଟା ମାଫିଆ ମାନେ ଗୋଟେ ଷଡ଼ଯନ୍ତ୍ର କରି ଏଇ ଜଙ୍ଗଲ ମାଟିକୁ ସେମାନେ ବାରମ୍ବାର କୁଠାରଘାତ କରୁଛନ୍ତି। ଏ ଜଙ୍ଗଲ ଜମିକୁ, ଏ ଜଳ ଜଙ୍ଗଲ ଜମିକୁ ସେମାନେ ନଷ୍ଟ କରୁଛନ୍ତି। ତେଣୁ ଆମେ ସରକାରଙ୍କ ଆଗରେ ଆହ୍ୱାନ ଜଣାଉଛୁ ଯେ ଯଦି ବନ୍ୟଜନ୍ତୁ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାର ଯୋଉ ମଠ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ସେ ଅଣ୍ଟା ଭିଡ଼ନ୍ତୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ତାଙ୍କର ସହଯୋଗର ଚାହୁଁଛୁ, ସେମାନେ ସହଯୋଗର ହାତ ବଢ଼ାନ୍ତୁ ଯେ ଆମର କିଭଳି ଆମେ ବନ୍ୟ ପଶୁମାନଙ୍କୁ ସୁରକ୍ଷା କରିବା। ଏ ପୃଥିବୀ କେବଳ ମନୁଷ୍ୟଙ୍କ ପାଇଁ ନୁହେଁ, ଏ ପୃଥିବୀ ହେଉଛି ସବୁ ଜୀବଜଗତ, ବୃକ୍ଷ ସମସ୍ତେ ଏଠି ରହିପାରିବେ। ତେଣୁ ସମସ୍ତଙ୍କ ପାଇଁ ଆମେ ଏଇ ଆହ୍ୱାନ କରୁଛୁ, ସେ ମୂକ ପଶୁମାନେ ଯେଉଁମାନେ ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଉଛି, ତାଙ୍କୁ ଯୋଉ ମାରି ଦିଆଯାଉଛି, ସେମାନେ ତ ପ୍ରତିବାଦ କରିପାରୁନାହାନ୍ତି। ତେଣୁ ଆମେ ତାଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ତାଙ୍କର ସୁରକ୍ଷା କରାଯାଉ। ଏଠି ଯୋଉ ବିରାଟ ଆପଣ ଦେଖନ୍ତୁ, ଇଏ ହଉଛି ଏଭଳି ଗୋଟେ ଆଧ୍ୟାତ୍ମିକ ସ୍ଥାନ ପାଣ୍ଡବକୁଦ ମଠର। ମୁଁ କହୁଛି, ଏ ସ୍ଥାନ ହଉଛି ଏଭଳି ଗୋଟେ ଧ୍ୟାନର ସ୍ଥାନ। ଆପଣ ଏଠିକି ଆସିଲା ପରେ ଆପଣ ମନ ଶାନ୍ତ ହେଇଯିବ, ଏକାଗ୍ର ହେଇଯିବ। ଏହା ହଉଛି ସାଧୁ ସନ୍ତ ମାନଙ୍କର ସ୍ଥାନ। ଏଇ ପବିତ୍ର ଏ ଠାକୁରଙ୍କର ଯୋଉ ଭୋଗ, ଇଏ କ୍ଷୀରିକିଆ ଠାକୁର ବୋଲି ଇଏ ପ୍ରସିଦ୍ଧ। ଆଙ୍କର ଭୋଗ ଏତେ ସୁନ୍ଦର କ୍ଷୀରିକିଆ।
ଯାହାକି ଏଠି ଆବାଳ ସମସ୍ତ ଲୋକମାନେ ଆସିକିରି ଏ ଠାକୁରଙ୍କ ଭୋଗ ପାଇଁ ସମସ୍ତେ ଚାହାନ୍ତି, ଟିକେ ଆମକୁ ଟିକେ ମହାପ୍ରଭୁଙ୍କୁ ଟିକେ ପ୍ରସାଦ ମିଳୁ। ତ ନିଶ୍ଚିତ ରୂପେ ଆପଣମାନେ ଏଇ ଆମଳାକୁଦ ଗ୍ରାମ ପଞ୍ଚାୟତର ଏ ପାଣ୍ଡବ କୁଦ ମଠକୁ ଆସନ୍ତୁ, ଏ ମଠ ସଂସ୍କୃତିର ସୁରକ୍ଷା କରନ୍ତୁ ଏବଂ ମହାପ୍ରଭୁଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଟିକେ ଭୋଗରାଗ କରନ୍ତୁ। ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ, ନମାମି ନଦୀ ମାତୃକା। ଏଇ ମଠଟି ଆଉ ଗୋଟିଏ ବିରାଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଯେଉଁ ମଠ ଯେଉଁ କ୍ଷେତ୍ରରେ ଅଛି, ସେ କ୍ଷେତ୍ରର ଅଧିପତି ହେଉଛନ୍ତି ସୋମନେଶ୍ୱର ମହାଦେବ। ଏଇ କ୍ଷେତ୍ରଟି ନୈମିଷାରଣ୍ୟ ଅନ୍ତର୍ଗତ ପ୍ରାଚୀ କୂଳର ତୀରବର୍ତ୍ତୀ। କୁହାଯାଏ ଯେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସ କରୁଥିଲେ, ସେତେବେଳେ ଏଇ ପଞ୍ଚୁ ପାଣ୍ଡବମାନେ ପାଞ୍ଚଟି ବରଗଛ ମୂଳରେ ସେମାନେ ଆସ୍ଥାନ କରି ଶାଳଗ୍ରାମକୁ ପୂଜା କରି ଏବଂ ମଧ୍ୟରେ ଏଇ ପାଣ୍ଡବ କୁଦର ମହାପ୍ରଭୁଙ୍କୁ ପୂଜା କରୁଥିଲେ। ଏବେ ଆପଣ ମଧ୍ୟ ଏହାର ପ୍ରମାଣ ପାଇବେ ଯେ ନୂଆ ଗାଁରେ ଯେଉଁ ମଣ୍ଡାଖିଆ ଅସୁରକୁ ମାରିଥିଲେ ଏବଂ ଯୁଧିଷ୍ଠୀ ମାଧବ ରୂପେ ଆମର ଛେନା ଗୁଡ଼ଖିଆ ଠାକୁର ରୂପେ ମାଧବରେ ଯେ ପୂଜା ପାଉଛନ୍ତି, ସେ ମହାପ୍ରଭୁ ମଧ୍ୟ ସ୍ଥାପନ କରୁଛନ୍ତି ପଞ୍ଚୁ ପାଣ୍ଡବ। ଏବଂ ଗୋପ ଆପଣ ଯଦି ଯିବେ, ସେଠି ଆମ୍ବିଳି ଗାଁରେ ଆପଣ ପଞ୍ଚୁ ପାଣ୍ଡବଙ୍କ ଦ୍ୱାରା ନିର୍ମିତ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆପଣମାନେ ଦେଖିପାରିବେ। ମା କୁନ୍ତୀଙ୍କ ଦ୍ୱାରା ସ୍ଥାପିତ ନାରାୟଣୀ ମନ୍ଦିରକୁ ଆପଣ ଦର୍ଶନ କରିପାରିବେ। ତେଣୁ ପଞ୍ଚୁ ପାଣ୍ଡବଙ୍କର ଏଇ ମାନେ ପୀଠ, ଏଇ ମଠ, ଏଇ କୁଦ ଅତ୍ୟନ୍ତ ପୁରାତନ। ଏହା ପ୍ରାଚୀ ସଂସ୍କୃତିର ଆମର ଭାସ୍କର୍ଯ୍ୟ କଳା ନିଦର୍ଶନର ସୁନ୍ଦର ପ୍ରମାଣ ଯେ ଏଇ କୂଳେ କୂଳେ ଗୋଟେ ସମୟରେ ନୌବାଣିଜ୍ୟ ପରମ୍ପରା ଚାଲିଥିଲା। ଏବଂ ଆଜି ସେଇ କୁଦ ଗୁଡ଼ାକ ଆପଣ ଦେଖନ୍ତୁ, ଏଡ଼େ ଏଡ଼େ ବାଲିର କୁଦ ଏଇ ପ୍ରମାଣ ଦେଉଛି ଯେ ଏଠି ନୌବାଣିଜ୍ୟର ଗୋଟେ ସମୟରେ ସୁନ୍ଦର ଗୋଟେ ଏଭଳି ସ୍ଥାନ ଥିଲା। ଏଠି ଗଡ଼ ଥିଲା, ଏଠି ଆପଣ ଦେଖନ୍ତୁ ଭଁରା ଗଡ଼ ଥିଲା। ତେଣୁ ଏଇ ପ୍ରମାଣ ଦେଉଛି ଯେ ଖାରବେଳ ଯେଉଁ ଗଡ଼ ସ୍ଥାପନ କରିଥିଲେ ପ୍ରାଚୀ କୂଳେ କୂଳେ, ସେ ସମୟରେ 42ଟି ଗଡ଼ ସ୍ଥାପନ କରିଥିଲେ। ସେ ଭିତରୁ ଏଇ ପାଣ୍ଡବ କୁଦରେ ମଧ୍ୟ ଯେଉଁ କୁଦ ଏବଂ ଗଡ଼, ଭଁରା ଗଡ଼ ତାର ନିଦର୍ଶନ। ତେଣୁ ନିଶ୍ଚିତ ରୂପେ ଆପଣ ଯେତେବେଳେ ନିଆଳି ଆସିବେ, ପାଣ୍ଡବ କୁଦକୁ ଆସିବେ, ଅତ୍ୟନ୍ତ ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ, ଏ ମଠକୁ ଟିକେ ଆସିକିରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ ଏବଂ ପ୍ରାର୍ଥନା କରିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏ ମଠର ଆବଶ୍ୟକତା ରହିଛି। ଏ ମଠ 14 ପିଢ଼ି ହେଲା, ଏଇ ଗୋସେଇ ଆଜ୍ଞାଙ୍କର ପିଢ଼ି ପରେ ପିଢ଼ି ସେମାନେ ଏ ମଠର ସେବା କରି ଆସୁଛନ୍ତି। ଗୋଟିଏ ପରିବାରର ଏଭଳି ଗୋଟେ ପରିବାର, ଯେଉଁ ପରିବାର ହେଉଛି ତ୍ୟାଗର ପରିବାର, ଯେଉଁ ସଂସ୍କାରର ପରିବାର, ସେବାର ପରିବାର, ପୂଜାର ପରିବାର, ସେ ପରିବାର ଆଜି ମଧ୍ୟ ଆପଣ ଦେଖିପାରିବେ ଯେ 14 ପିଢ଼ି ଧରିକିରି ଏଇ ମଠ ସହିତ ସମ୍ପୃକ୍ତି ଅଛନ୍ତି। ଏହି ପରିବାର ଭିତରୁ ଜଣେ ମହନ୍ତ ପୁରୀର ନାଗା ମଠଠାରୁ ଆରମ୍ଭ କରି ଚାରିଟି ଯେଉଁ ମଠର ସେ ମହନ୍ତ ହୁଅନ୍ତି। ଅତ୍ୟନ୍ତ ସେବା ଅନୁଯାୟୀ ପରୋପକାରୀ ପରିବାରଟିଏ। ଏବଂ ଏଇ ମଠର ବର୍ତ୍ତମାନ କିଛି ଅସୁବିଧା ରହିଛି, ଯେଭଳି ମଠର ବର୍ତ୍ତମାନ ଗୋଟିଏ ସୋଲାର ଲାଇଟ୍ର ଆବଶ୍ୟକତା ରହିଛି ଏବଂ ମଠରେ ଗୋଟେ 24 ଘଣ୍ଟିଆ ଯେଉଁ ଜଳର ବ୍ୟବସ୍ଥା ହେବାର ରହିବାର ଆବଶ୍ୟକତା ଅଛି। ବହୁ ଆଗନ୍ତୁକମାନେ, ଅଭ୍ୟାଗତମାନେ ପ୍ରତିଦିନ ଆସୁଛନ୍ତି ମଠକୁ। ବହୁ ସମୟରେ ଏଠି ପିଲାମାନେ ଆସନ୍ତି, ମଠରେ ବସନ୍ତି ଏବଂ ଗୋଟେ ଆଧ୍ୟାତ୍ମିକ ବାତାବରଣରେ କିଛି ସମୟ ଧ୍ୟାନମଗ୍ନ ହେଇକରି ପ୍ରଭୁଙ୍କୁ କୃପା ପ୍ରାପ୍ତ କରି ଯାଆନ୍ତି। ତେଣୁ ଏଭଳି ମଠର ଗୋଟିଏ ସୁରକ୍ଷା ପାଇଁ ସରକାର ଚିନ୍ତନ କରନ୍ତୁ, କିଭଳି ମଠ ସଂସ୍କୃତିର ସୁରକ୍ଷା ହେବ। ଅତ୍ୟନ୍ତ ପୁରାତନ ଏ ପୀଠ, ଏ ପାଣ୍ଡବକୁଦ ମଠର ସୁରକ୍ଷା ଆମ ଅଞ୍ଚଳରେ କ'ଣ, ଇଏ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଗୋଟେ ବିରାଟ ମାନେ ଆହ୍ୱାନ ସୃଷ୍ଟି କରୁଛି। ତ ନିଶ୍ଚିତ ରୂପେ ଆମେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଏଇ ପ୍ରାର୍ଥନା କରିବା ଯେ ଆମ ଓଡ଼ିଶାର ଯେଉଁ ସଂସ୍କୃତି, ମଠ ମନ୍ଦିର ସଂସ୍କୃତି, ଆର ସୁରକ୍ଷା ହଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।